ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଡାଇରେକ୍ଟର ଅଛି। ଆଜି ଯେଉଁ ପ୍ରେସ୍ ମିଟ୍ ହେଉଛି, ଆମର ପୂର୍ବତନ ସରପଞ୍ଚ ଭରତ ତ୍ରିପାଠୀ ସେଦିନ ଟାଇଲ୍ ଚୋରି କେସ୍ରେ ଜେଲ୍ ଯାଇଥିଲେ। ଜେଲ୍ରୁ ଆସିଲା ପରେ ଥାନା ଜେଲ୍ ଗେଟ୍ ପାଖରେ ସେ ଯେଉଁ ଆମ ନାଁର ମିଥ୍ୟା ଅଭିଯୋଗ କଲେ, ମାନ୍ୟବର ବିଧାୟକଙ୍କ ନାଁରେ ମିଥ୍ୟା ଅଭିଯୋଗ କଲେ, ସେଇ ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ଡାକି କରାଉଛୁ। ଆପଣମାନେ ଜାଣିଥିବେ, ଆମେ ତା'ର ନିଚ୍ଛକ ପ୍ରମାଣ କେସ୍ ରେକର୍ଡ଼ ଆପଣଙ୍କୁ ଦେଖେଇଲୁ। ସେ ପଞ୍ଚାୟତରେ ବହୁ ଦୁର୍ନୀତି କରିଥିଲେ। ସେ ଦୁର୍ନୀତି ଯେତେବେଳେ ଆଗକୁ ଆସୁଛି, ସେଥିପାଇଁ ରଡ଼ମଡ଼ ହେଇ ରକ୍ତ ଚାଉଳ ଚୋବେଇ ବିଭିନ୍ନ ପ୍ରକାର ମିଥ୍ୟାର ଆଶ୍ରୟ ନେଉଛନ୍ତି। ଆପଣମାନେ ଜାଣିଥିବେ, ବାରବାଗ ପୋଖରୀରେ ବ୍ୟୁଟିଫିକେସନ୍ ପାଇଁ ବିଭିନ୍ନ ସୋପାନରୁ SFC, CFC ତଥା MGNRJ ଏମିତି 39 ଲକ୍ଷ ଟଙ୍କାର ପ୍ରକଳ୍ପ ହୋଇ କାମ ହୋଇଅଛି। ତନ୍ମଧ୍ୟରୁ 7 ଲକ୍ଷ ଟଙ୍କାର CFC case ରେକର୍ଡ଼ରେ ସେଠି ବିଭିନ୍ନ ଯେଉଁ କାମ ହୋଇଥିଲା, ତନ୍ମଧ୍ୟରୁ 2 ଲକ୍ଷ ଟଙ୍କାରେ ଫେଭର ରୋଡ଼ ହୋଇଥିଲା। ସେ 2 ଲକ୍ଷ ଟଙ୍କାର ଫେଭର ରୋଡ଼ରୁ 70% ନିଜେ ଟ୍ରାକ୍ଟର ଲଗାଇ ଓ ଲୋକ ଲଗାଇ ତାକୁ ବାହାର କରିନେଲେ। ବାହାର କରିନେଇ ତାଙ୍କର ଯେଉଁ ଇଚ୍ଛାପୁରର ଯେଉଁ କାଫେ ଗୋଟେ ତାଙ୍କ ପୁତୁରା କରିଛି, ସେ କାଫେ ପାଖରେ ଆଣି ପକାଇଥିଲେ। ତାପରେ ପୋଲିସ ଯେତେବେଳେ ତନାଘନା ଜୋର କଲା, କିଛି ଦିନ ତଳେ ସେ କାଫେରେ ସେଇ ଯେଉଁ ରାତିରେ ରାତି ଅଧିଆ ସେ ଫେଭର ଗୁଡ଼ାକ କାଢ଼ିକି ବାହାର କରିନେଇଗଲେ। ବାହାର କରିନେଲା ପରେ ତା ପରଦିନ ଦିନରେ ନୂଆ ଫେଭର ଆଣିକି ବିଛଉଥିଲେ। ତାର ମଧ୍ୟ ପୋଲିସ ତଦନ୍ତ କରି ରିପୋର୍ଟକୁ ସଂଗ୍ରହ କରିଛି। ତେଣୁ ସେ ଯେଉଁ ସଚୋଟ କଥା କହୁଥିଲେ, ସେଟା ଉପରେ ସଚୋଟ କଥା, ଭିତରେ ତାଙ୍କର ବହୁତ ଦୁର୍ନୀତି ଥିଲା। ବିଗତ ଦିନରେ ସେ ମଧ୍ୟ ଏଇ ପଞ୍ଚାୟତରେ ତାଙ୍କ ଗାଁର ଗୋଟେ ଶିବଶକ୍ତି SHG group ଧାନ ମାଧ୍ୟମରେ ଧାନ କିଣା କରୁଥିଲେ। ସେ ଧାନ କିଣାରେ ମଧ୍ୟ ମହା ଦୁର୍ନୀତି କଲେ, ଯେଉଁଦ୍ୱାରା କି ସରକାର ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କଲେ। ସେ ଧାନ କିଣାରୁ ମଧ୍ୟ ବଞ୍ଚିତ ହେଲେ। ବହୁ ଚାଷୀଙ୍କୁ ସେ ଧାନ କିଣା ସମୟରେ ବହୁତ ହଇରାଣ କରିଛନ୍ତି। ସେଇଥିପାଇଁ ଲୋକ ତାଙ୍କୁ ଗତ ପଞ୍ଚାୟତ ଇଲେକ୍ସନ ତାଙ୍କ ସ୍ତ୍ରୀକି ଯେଉଁ ପ୍ରାର୍ଥୀ କରିଥିଲେ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଲୋକ ତାଙ୍କୁ ଭୋଟ ଦେଲେନି। ସ୍ୱାଧୀନ ପ୍ରାର୍ଥୀ ବହୁ ବ୍ୟବଧାନ ଭୋଟରେ ବିଜୟ ଲାଭ କଲେ।
ପଞ୍ଚାୟତବାସୀ, ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ, ଯେଉଁ ବିଗତ 10 ବର୍ଷ ଧରି ପଞ୍ଚାୟତ ଶାସନ କରି ଆସୁଥିଲେ ଭରତଚନ୍ଦ୍ର ତ୍ରିପାଠୀ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଯେଉଁ କଳା କାରନାମା ଅଛି, ଯେଉଁ କଳା ସାମ୍ରାଜ୍ୟର ଯେଉଁ ସାମ୍ରାଜ୍ୟ ସୃଷ୍ଟି କରିଥିଲେ, ତାର ଆଜି ପର୍ଦାଫାଶ କରିବା ପାଇଁ ଆପଣମାନଙ୍କୁ ଡାକି ଆମେ ଆଲୋଚନା କରୁଛୁ। ଯେଉଁ ବିଗତ ଦିନ ଯେଉଁ ଆରେଷ୍ଟ ହେଲେ, ଯେଉଁ ଆମର ଜେଲରୁ ବାହାରିଲା ପରେ କହିଲେ ଯେ କି ଏଇଟା ମିଥ୍ୟା। ଯେଉଁ ମିଥ୍ୟା ଆମର ଯେଉଁ ଅଛି, ଏଭିଡେନ୍ସ ଗୁଡ଼ାକ ଅଛି, ସେ କ'ଣ ମିଥ୍ୟା ଆଜ୍ଞା? ଆପଣ ସରପଞ୍ଚ ଥିଲେ, କାମ କରୁଥିଲେ, ସରପଞ୍ଚ ସରିଲା ପରେ ଆପଣ ଉଠେଇ ନେଇ ପଳେଇବେ। ବିଗତ ଦିନରେ ଆପଣ ହେଉଛି ବିଧାୟକଙ୍କ ଛତ୍ରଛାୟା ତଳେ ରହି ବହୁତ ଦୁର୍ନୀତି କରୁଥିଲେ। ହେଲେ ବିଧାୟକ ଜାଣିଲେ ଏଇଟା ଦୁର୍ନୀତିଖୋର ବୋଲି ତାଙ୍କୁ ଧକ୍କା ମାରି କାଟିଦେଲେ। ଆଜି ବିଧାୟକଙ୍କ ବିରୁଦ୍ଧର ସ୍ଲୋଗାନ ମୁର୍ଦାବାଦ ପକାଇବା ପାଇଁ ସେ ବାହାରି ଆସିଛନ୍ତି। କିନ୍ତୁ ଆଗାମୀ ଦିନ ଯେଉଁ କଳାକାରନାମା ଗୁଡ଼ିକ ଆଜି ଯେଉଁ ପର୍ଦାଫାଶ କରାଯିବ, ସେହି ସମୟ କହିବ। କରୋନା ଟାଇମ୍ରେ ଯେଉଁ ଆମର ସେଣ୍ଟର ବେଡ଼୍ ଗୁଡ଼ା ପଡ଼ିଥିଲା, ସେ ବେଡ଼୍ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ? ସେ ବେଡ଼୍ ବିକ୍ରି କରି ସବୁ ଖାଇଛନ୍ତି।